ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଛାଡଖାଇ। ଛାଡ଼ଖାଇରେ କିଛି ଗୋଟେ ସ୍ପେଶାଲ୍ ତ ନିହାତି ଭାବରେ ହେବ। ତ ଛାଡଖାଇ ସ୍ପେଶାଲ୍ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ଆସିଛି କବରା ମାଛ। ତ ସାର୍ ଯାଇଥିଲେ ମଟନ୍ ଆଣିବା ପାଇଁ। ମୁଁ ଟିକେ ମଟନ୍ ଖାଇବା ପାଇଁ ଭଲ ପାଏନି, ସେଥିପାଇଁ କବରା ମାଛ ନେଇ ଆସିଲେ। ଏମିତିରେ ବି ମୁଁ ଅଲଗା ମାଛ ସବୁ ଖାଇବା ପାଇଁ ଭଲ ପାଏନି। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୋର ସବୁ। ତ ଦୁଇ ପ୍ରକାର ମାଛ ଆମର ଆସିଥିବ, ସେ ବାପ ପିଲାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଯାହା ବି ହଉ, ଆମର ଆଜି ଆସିଛି ଛାଡଖାଇ ସ୍ପେଶାଲ କବରା ମାଛ। ଏବେ ଚାଲନ୍ତୁ ତାକୁ ଭଲକି ଧୁଆ ଧୁଇ କରି ତରକାରୀ କରିଦେବା। ଆଉ ତା ପୂର୍ବରୁ ଚାଲନ୍ତୁ ଟିକେ ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆମର ଏବେ ଆସିଗଲା ଗରମା ଗରମ ଚାକୁ ଚକୁଳି ପିଠା। ଏବେ ଚାଲିଲି ଖାଇବା ପାଇଁ। ଖାଇସାରି ମାଛକୁ ଭଲକି ଧୁଆ ଧୁଇ କରି ନେଇ ଆସିଲି ଆଉ ସେଥିରେ ଲୁଣ ହଳଦୀ ପକାଇ ଗୋଳେଇ ଦେଲି। ଆଉ ଆମର ଏଠି ମାଛ ଭଜା ବି ସରିଲାଣି, ମସଲା ବି ରେଡ଼ି। ଏବେ ଚାଲନ୍ତୁ ତରକାରୀ କରିବା। ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି, ଚାଲନ୍ତୁ ଏବେ ଖାଇବା। ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା, ଭାତ, ମାଛ ତରକାରୀ ଆଉ ସାଇଡ଼ରେ ଟିକେ ଶାଗ ଭଜା, ଆଳୁ ଚଟଣି ଆଉ ମାଛ ଭଜା କରିଦେଇଛି। ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।